ହଁ, ବାଜିବ ବାଜିବ, ଟେକିଦିଅ ସେଇଟା, ଟେକିଦିଅ।
ବାଜିକି ସେ ବଙ୍କା ହେଇଗଲା।
କେଡ଼େ ସୁନ୍ଦର ହାତୀଗଡ଼ା।
କେଡ଼େ ମିଠା ତା ଭାଷା।
ଏ ଡାବର ଖୋଲ ଫିଲ୍ଟା ଦଉଛି।
ଓଡ଼ିଶା।
ହାତୀଗୋଡ଼ା, ବର୍ଷା ଦିନ ପୂର୍ବରୁ ହାତୀଗୋଡ଼ା ୱାଟରଫଲ୍ ଏଇଟା। ତ ବର୍ଷା ଦିନେ ବହୁତ ବଢ଼ିଆ ପାଣି ଏ ଜାଗାରେ ରୁହେ। ଏବେ ଟିକେ ପାଣି କମିଯାଇଛି, ସେଇଥିଲାଗି। ସୋ ଏବେ ମାନେ ଗୋଟେ ଘଣ୍ଟାକର ତୀବ୍ର କଷଣ ପରେ ଆସିକି ଆମେ ହାତୀଗୋଡ଼ା ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ତ ପ୍ରଥମେ ଟିକେ ଆପଣ ଅଫରୋଡ଼ିଂଟା ଦେଖିଦିଅନ୍ତୁ, ଯେଉଁ ଭୟଙ୍କର ରାସ୍ତା ଦେଇକି ଆମେ ଆସିଛୁ ଆଉ ଯେଉଁ କଷଣ କରିଛୁ, ଆଉ ଏକ୍ଜାକ୍ଟଲି ଏ ଜାଗାରେ କେମିତି ଆସିକି ପହଞ୍ଚିବେ ଯଦି କେବେ ଆସିବାକୁ ଚାହୁଁଛନ୍ତି, ଫାଷ୍ଟ ସେଇଟା ଦେଖିଦିଅନ୍ତୁ। ଦେନ୍ ଏ ଜାଗାରୁ ୱାଟରଫଲ୍ ଯିବା ରାସ୍ତାଟା ବି ମୁଁ ଆପଣଙ୍କୁ ଦେଖେଇବି, କି ଭୟଙ୍କର ହେଇଛି। ତ ମନେ ରଖିଥାନ୍ତୁ, ଏଇଟା ହେଉଛି ବାଣପୁର ବାଲୁଗାଁ ବନଖଣ୍ଡ ଅନ୍ତର୍ଗତ, ଆଉ ଏଇପଟକୁ ଏଇଟା ହେଉଛି ବର୍ବରା ଗାଁକୁ ରାସ୍ତା। ଇଏ ହେଉଛି ସେ ଏରିଆ। ଏଠି ନେଟୱାର୍କ ଫେଟୱାର୍କ କିଛି ନାହିଁ, ତେଣୁ ଗୁଗୁଲ୍ ମ୍ୟାପ୍ରେ ଇଏ କସ୍ମିନ କାଳେ ଆଡ଼୍ ହେଇପାରିବନି। କେବଳ ଆପଣ ଦେଖିଥାନ୍ତୁ ଯେ କେମିତି ଏ ଜାଗାକୁ ଆସିବେ। ସେଥିଲାଗି ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ ଏ ଜାଗାକୁ ଯଦି ଆସିବାକୁ ଚାହୁଁଛନ୍ତି। ଓକେ।
ଚାଲ ଦିଟାକ ଆଗକୁ ଚାଲ। କଷ୍ଟସାଧ୍ୟ ରୋଡ଼ରେ ବର୍ତ୍ତମାନ ଡେଭିଲ୍ ମାନଙ୍କର ଗାଡ଼ି, ଖାଲି ଟ୍ରାକ୍ ଖୋଜିକି ଯିବା ଦରକାର, ନହେଲେ ବାମ୍ଫ। ଓ ନୋ, ଓ ନୋ, ଓ ନୋ। କ'ଣ ହେଇଛି? ଓ ତେରି, ଏ ତ ପୁରା ବର୍ବାଦ ହେଇଯାଇଛି। ସୁରବାବୁ କହିଲା ଭଳିଆ ପୁରା ବର୍ବାଦ। किसी की मुस्कुराहट ଆସो ଆସो ଆସ, ଆସୁନ। ପଙ୍ଗୁପାଳ ପୁରା ବର୍ବାଦ। ରେକର୍ଡ ଡାଉନ୍ ଅଛି। Okay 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 okay, go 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 go. ଖସିଲା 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 ଖସିଲା। ଫାଇନାଲି ଫାଇନାଲି ଯେଉଁ ଅବସ୍ଥା, ମୁଣ୍ଡ ଗଳେଇକି ଯିବ ଝରଣା ଦେଖି।
ସେଇଟା କିଛି ହବନି, ଛାଡ଼ି ଦେ। ଆଉ ଟିକେ ବଙ୍କେଇକି। ମିରରଟା ମୋଡ଼ି ଦେ, ମିରରଟା ମୋଡ଼ି ଦଉନୁ, ମିରରଟା ଭିତରକୁ ମୋଡ଼ି ଦେ। ଏଇ ମିରରଟା ଭିତରକୁ ମୋଡ଼ି ଦେ। ହଁ, ନାଇଁ ବାଜିବନି ସେଇଟା।
ଅଗସ୍ତେଇ, ଅଗସ୍ତେଇ।
ଉଠା, ସାଇଡ୍ ଉଠା। ପଛରୁ ଆଣେ, ପଛରୁ ଆଣେ।
ଏମିତି ଏମିତି ଉଠେଇଥାନ୍ତ, ଏମିତି।
ଏ ନହେଲେ ଆର ତାର ଟେକିଦେବା ଏଠୁ।
ନାଇଁ, ବସିଲେ ଆ ଟେକିଦବା। ଏ ଆଣିକି ଆଇଲୁ, ଟେକିଦବା। ହଁ, ଟେକିଦବା, କିଛି ଅସୁବିଧା ନାହିଁ। ଆମର ଉଠେଇଦବା, ଉଠା, ଏଠି ଉଠା ଖାଲି।
ପେଲୁ ତ କଣ ମୁଁ ଟେକିବି।
ଟେକେ, ଦେଖି, ଟେକିଲ।
ଟେକ ଟେକ ଟେକ। ଆବେ ମୂର୍ଖ, ଏପଟେ କାଠ ଲାଗୁଛି, କୁଆଡ଼େ ଟେକୁଛୁ ତୁ? ଟେକ ଟେକ ଆରାମସେ। ଏ କାଠ ଖୁଣ୍ଟା ପୁରେଇ ଟେକୁଛି।
ଧରିକି ଏମିତି ପୁରେଇ ଦେଇକି ଦିଟା କାଠ ଟିକେ ତ ଏବେ ଉଠିବ।
ହଁ।
ନା, ଏତିକି ନୁହେଁ, ତଳେ।
ହଁ, ଆଣେ।
Handle, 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 handle. ହଁ।
ଚାଲ, ଖେଳ। ନୁଆଇକି ନୁଆଇକି ନେ, ନୁଆଇକି ନେ। ଆଜି ଜିରି ପଡା।
ବେଲି ପାରୁନାହାନ୍ତି ଗାଡ଼ି।
ଆରେ ଶଳା, ବାଜିବ କିରେ? ହଁ, ମୁଁ ଧରିଛି, ଧରିଛି, ଯା, ଯା। ଯା, ତୁ ଛାଡ଼ିଦେ, ପୁରା ଛାଡ଼ିଦେ ପଛଟା।
ହ୍ୟାଣ୍ଡେଲଟା କାଟ, ବାଁ କାଟ, ବାଁ କାଟ।
ପଛଟା ପରେ ପୁରା ଛାଡ଼ିଦେ। ଯା ଯା, ମୁଁ ଏଠି ଇଏ ଆସିବ ମୋଡ଼ି ତ ବାଜିବ ଏଇଟା, ଏଇଟା ବାଜିବ ଏଇ ଜାଗାରେ।
ନାଇଁ, ବାଜିବନି, ଆଗ।
ହଁ, ବାଜିବ, ବାଜିବ।
ବାଜିବ, ବାଜିବ, ବାଜିବ। ରୋ ରୋ ରୋ, ତାହେଲେ ଆଉ ଗୋଟେ କାଠ ଆଣିକି ଏପଟେ ପକାଅ।
ହଁ, ବାଜିବ ଏଇଟା।
ହଁ, ବାଜିବ, ବାଜିବ।
ଟେକିଦବା।
ଟେକି ଦିଅ, ସେଇଟା ଟେକି ଦିଅ।
ବାଜିକି ସେ ବଙ୍କା ହେଇଗଲା।
ରହି ଆମ ଖେଲା ହବ ପୁରା।
ଏଇଟାକୁ ଆସୁନ।
ଏ, ଆସିବ, ଏତିକି ଯଥେଷ୍ଟ। ଖେଲା হবে।
ମୁଁ ଏକୁଟିଆ ଦେବି।
ଲକଡାଉନରେ ବିରିୟାନୀ ଖାଇକି ରେଡି ହେଇକି ଅଛି ମଣିଷ। ଚାଲ, ଖେଲା হবে।
ରେଡି।
ଫରେଷ୍ଟ ବାଲା
ଖେଲା হবে।
ମ୍ୟାନ ହେଲମେଟ।
ରୋଡ। ବର୍ତ୍ତମାନ ଅଗ ଝାଡ଼ା ଯିବା ପାଇଁ ଗୋଟେ ଝରଣା ଖୋଜା ଯାଉଛି, ଯାହାର ନାଁ ହେଲା କଣ ଏଟା ଆମର? ହାତୀ କଣ, ହାତୀଗଡ଼ା।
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 ହାତୀଗଡ଼ା ଆଜି ଏଇଠି।
ତ ଏଠି ଟୋଟାଲ କନଫ୍ୟୁଜ ବର୍ତ୍ତମାନ ଚନ୍ଦନ ଭାଇ, ଆମେ ଯିବୁ କୋଉ ପଟେ?
ଆକ୍ଚୁଆଲି ସେ ଜଙ୍ଗଲ ରାସ୍ତା ଭିତରେ ପଳେଇ ଆଇଲୁ, ତେଣୁ ଆମେ ଆକ୍ଚୁଆଲି ମାନେ ଅତି ଏକ୍ସାଇଟମେଣ୍ଟରେ ଭୁଲିଗଲୁ ଯେ ଏଇ ଯେଉଁ ସାଇନ୍ ବୋର୍ଡ଼ଟା ଆସିଛି, ବର୍ବରା ଆଡ଼େ ଯିବୁ ନା ଅଙ୍କୁଲା ଆଡ଼େ ଯିବୁ। ସୋ ଆମେ ବର୍ତ୍ତମାନ ଦୁଇ ମତ ହେଇଯାଇଛୁ। ଆମେ ଏକ୍ଜାକ୍ଟଲି କିଛି ଜାଣିପାରୁନୁ ଯେ କୁଆଡ଼େ ଯିବୁ। ସିରିୟସ୍ କନଫ୍ୟୁଜିଂ। ନେଟୱାର୍କ ଏଠି ଆସୁନି, ତେଣୁ ୟୁଟ୍ୟୁବରେ ଆଉ ଦେଖିବାର ବି ପ୍ରଶ୍ନ ନାହିଁ କି ସେ ହାତୀଗଡ଼ା ୱାଟରଫଲ୍ର ଚିହ୍ନବର୍ଣ୍ଣ ଗୁଗୁଲ ମ୍ୟାପ୍ରେ ବି ନାହିଁ। କ'ଣ କରିବା ବର୍ତ୍ତମାନ? କିନ୍ତୁ ବଟ୍ ଏନି ହାଉ ଗୋଟେ ରିସ୍କ ନେବାକୁ ପଡ଼ିବ, କାହିଁକି ନା ହୁଏତ ଏଇ ଜାଗାରୁ ୱାଟରଫଲ୍ଟା 2ରୁ 2.5 କିଲୋମିଟର ଭିତରେ ମ୍ୟାକ୍ସିମମ୍ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ସୋ ଆସୁଛି ୟୁଟ୍ୟୁବରେ, ସାବାସ, ୟୁଟ୍ୟୁବରେ ଲାଗୁଛି। ବଟ୍ ମୋଷ୍ଟ ପ୍ରୋବାବଲି ଆମେ ଭାବୁଛୁ ଯେ ରାଇଟ୍ ଟର୍ନ ନେବା, ବର୍ବରା ଆଡ଼େ ଗଲେ 2 କିଲୋମିଟର 2.5 କିଲୋମିଟର ଦୂରରେ ପଡ଼ିବ ୱାଟରଫଲ୍ଟା। ସୋ let's C, ଦେଖାଯାଉ, ଷ୍ଟେ ଟ୍ୟୁନ୍ଡ।
ଫାଇନାଲି ଏଇଠି
See the jungle.
ବେଙ୍ଗୁଆଟା ସାରା ତଳେ ମଶା ନା, ଏଇଟା କଣ ମଶାରୀ?
ଧର ବାଘ।
ଦେଖିକି ଦେଖିକି ଦେଖିକି।
ମଝିରେ। ହଁ, ମଝି ରୋଡ, ମଝି ରୋଡରେ ଆସ। ଯାଉଛି ଯାଉଛି, ଭିଡ଼ିଓ କରୁଛି ବା। 100। ଆଉଲା ଆଉଲା, ଚାଲ ଚାଲ, ଯାଉନ, ଚାଲ, ଆରାମସେ ଚାଲ। ଗୋଟେ କାମ କର, ହେଲମେଟଟା ଖୋଲିକି ଦେଇଦିଅ, ଗରମ ଲାଗୁଥିବ। ଏ
କ'ଣ ହେଲା?
କାହିଁକି ଶଳା ହେଇ ଖଣ୍ଡ ଗାଡ଼ି ପକେଇଛନ୍ତି କେଜାଣି ବେକାରଟାରେ।
କେଜାଣି।
କିଛି ନାହିଁ ଆଡ଼େ ଶଳା।
ଇଆଡ଼େ ନା ଇଆଡ଼େ?
ଇଆଡ଼େ ବୋଧେ। ସିଆଡ଼େ ନୁହଁ।
ଏଇଟା କ'ଣଟା? ଏଇଟା କ'ଣ?
ଏଁ?
ଏଇଟା।
କେଜାଣି? ଏଇଠି ଇଆଡ଼େ ଆଇଛି ମତେ ଲାଗୁଛି, ଇଆଡ଼େ ନୁହଁ।
ଚାଲ ବୁଲିବା, ଶୋଇବା ଏଠି। ଅନ୍ କରିଦଉନ।
ହଁ।
ଘଣ୍ଟାଟେ ତ ଅଛି କ'ଣ?
ଟୋଟାଲ ଅନ୍ କରିଦିଅ।
କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ସୁନ୍ଦର ହାତୀଗାଡ଼ା।
କେଡ଼େ ମିଠା ତା ଭାଷା।
ଏ ଡାବର ଖୋଲ ଫିଲ୍ଟା ଦଉଛି।
ଓଡ଼ିଶା।
ଚାଲ ଚାଲ ଅଗସ୍ତ୍ୟ, ତମେ ବି ଚାଲ, ତମ ପାଳି ତାପରେ।
ଡାବର ଖୋଲ, ବଡ ଡାବର ଖୋଲଟା।
ଭିଡ଼ିଓ କରିବ ହେଲେ ଆମେ ତଳକୁ ଗଲା ମୋବାଇଲ।
ତ କଷ୍ଟ କଲେ କୃଷ୍ଣ ମିଳିବ।
ଆଉ କୃଷ୍ଣ ଆସିବେ।
ନହେଲେ ମିଳିବନି।
ଉଠିକି ଆସିପାରିବା।
ହଁ, ହବ।
ଇଜି।
ଉଠିବାଟା ଇଜି। ଏଠି ହେଲେ ଜଲ୍ଦି ପଳେଇ ଆସିବେ, ଆସ, ବର୍ଷା ହେଲେ ନା।
ଅଗସ୍ତ୍ୟ ଧରଟା, ମୁଁ ଯାଉଛି ତଳକୁ।
ମାନେ ଏଇଟା ମୁଁ ଆଉ ତ
ଆରେ ମୁଁ ଗଲା ପରେ ତଳକୁ ଦବୁନି ହାତକୁ।
ଉପର ଉପର।
ଏ ତ।
ବେଟା, ଉପର ଉପର ଲିଆ। ଅଗର ପାଳି।
ଗୋଟା ଖରାପ ଅଛି।
ସୁନ୍ଦର ଭାବରେ ଅଗ ଏଠି ଗୋଡ଼ ମେଲେଇ ଫାର୍ଷ୍ଟ କ୍ଲାସ୍ ଭାବରେ ଆସୁଛି। ବେଙ୍ଗୁଲି ଅଗ ହେଲା ବେଙ୍ଗୁଲି।
ଡର ଲାଗିବନି ହେଲା। ଚପଲ ଖୋଲ, ଜୋତା ଖୋଲ, ଏଇ ଜୋତା ନୁହଁ।
ହଁ, ହବ ହବ।
ଜୋତା ଖୋଲ ଦେ, ହଁ।
ହବ ହବ।
ନାଇଁ ନାଇଁ, ମୁଁ ହବନି।
ଏ ଜୋତା ଖୋଲ, ନହେଲେ ପାରିବୁନି।
ତମେ ଉଠୁନ ଏଠୁ, ମୁଁ ଯିବି।
ଆରେ ଯାଉନୁ।
ତୁ ସର୍ଟ ନଉନୁ।
ଚଢୁଆ ମୁଣ୍ଡ ହାତରେ ବହୁତ ଲାଗିବ ଯେ, ଖୋଲିଦେ କି ଖୋଲିଦେଲେ
ଗୋଡ଼ ହାତ ଆଖି ଯାଉଛି ବା।
ଆରେ ମୂର୍ଖ ଚୋଦା, ତୁ ଏମିତି ଡାଇରେକ୍ଟ ଗଲେ କେମିତି ହବ?
ତମେ ବାଟ ନାହିଁ।
ହଉ।
ମୁଁ ଉପରକୁ ଯାଉଛି।
କିଏ ଯାଇପାରିଲେ ମୁଁ ଯାଉଛି। ଆରେ ଶୁଣି।
ମୁଁ ନା ତମେ ବାଟରେ ଠିଆ ପଡ଼ିଛ।
ତମେ ଆଉ ଗୋଟେ ତଳକୁ ଖସ, ସିଟ୍ ରହିବ।
ଗାଁଡରୁ ପୁଣ୍ଡରୁ କାଣ୍ଡା।
ଭାଇନା କହିଲେ ମୋର ଯିବାର ନାହିଁ, ଚାଲ।
ହୁଁ, ଗୋ।
ଗୋ।
ହୁଁ।
ଏଇ ଦେଖ, ଅଧା ପଳେଇ ଆଇଲୁ।
ଗୋ।
ଏଇଠି ଦେଖ, ଅଧା ପଳେଇ ଆଇଲି।
ଗୋ କମ୍।
ନା ନା,
ଆସ, ମୁଁ ଏଇଠି ତମକୁ ଲାଖିଦେବି।
ଏଇ ଗଛ ପଟେ ଆସ, ସବୁ ଆରାମସେ ଆସିବ।
କୋଉ ପଟେ ଯିବା ବର୍ତ୍ତମାନ?
ଖାଲି ଏଇଠୁ ଏତିକି।
ଏଇଠୁ ଡାହାଣ ପଟେ ନା ବାଁ ପଟେ ଯିବି?
ଆରେ ବିନ୍ଦାସ, କିଛି ନାହିଁ।
କାକା କୁକୁ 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 କୁକୁ।
ଏଇଟା ନା, ଏଇ ପଟା ନୁହଁ, ଏଇ ପଟାରେ କିଛି ନାହିଁ।
ଆରାମସେ ଆସି ହବ।
ବୁଢାଟା ସେଇখাନେ ଗଲା ଏପଟେ।
ବର୍ତ୍ତମାନ BMW ମାଲିକ ବର୍ତ୍ତମାନ ସାଧା ସିଧା ରୋଲ ଦେଖେଇକି ଆସିବେ।
ଆରେ ହଁ, ଏଠୁ ପଳେଇବି ସେଠୁ ଭାଇନା।
ଆରାମ। ଏଇଠୁ ଆରାମସେ ଆସି ହବ।
ଲାମା ଭାଇନା, ଖାଲି ଗୋଡ଼ରେ ମସ୍ତ ଆସିବ।
ଏଇଠୁ ଆରାମସେ ଆସି ହବ। ନା ନା ନା, ଖାଲି ଗୋଡ଼ କଥା ନାହିଁ। ଆରେ ତୁ ଏପଟ କାହିଁ? ଏପଟା ତଳେ ତଳେ।
ତମେ ଚାଲ ଏଠୁ।
ଆରେ ଏଠି ନୁହଁ ଭାଇନା, ତମେ ଆର ପଟେ ଆସ, ଲେଫ୍ଟ ଦେଇକି ହେଲା।
ଏଇ ଲେଫ୍ଟ।
ହଁ, ତମ ଲେଫ୍ଟ ନୁହଁ, ତମ ରାଇଟ୍ରେ ଆସ ଏଠି। ହଁ, କିଛି ନାହିଁ, ରାଜା ସାଙ୍ଗରେ ଆସିଥାନ୍ତୁ ନା ଆଉ।
ମୁଁ ତ ଏଠି ଅଛି ଆସ, ଏଇ ଜାଗା ଆସ, ମୋ ଜାଗା ଆସ ଆଗ।
ଆସୁନା, ଆସ।
ଡରୁ ତମ ବ୍ୟାଗ୍ ନହେଲେ ମତେ ଦେଇଦେ ଆଗ।
ପ୍ରଥମରୁ ଗୋଟେ ଭାବିଦେଲିଣି ତ।
ବାବା ଆଉ କିଛି ନାହିଁ।
ଯୋଉଭଳିଆ ତଳଟା ଗରମ ହେଇନି, ମତେ ସେଇଟା ଦେଖିକି ଭୟ ଲାଗୁଛି।
କିଏ ଗୋଟେ ହୁଆ ହେଲାଣି ତଳେ। କିଛି ନାହିଁ, ଆରାମସେ ଆସିବ।
ଏଇଟାରେ ପକା, ଏଇଟାରେ ପକଉନ ଗୋଡ଼। ହଁ,
ସେପଟକୁ ଯିବି ନା କୋଉ ପଟକୁ ଯିବି?
ଏପଟକୁ ଆସିବ,
ମୋ ଉପରେ ଭରା, ମୋ ଉପରେ ଭରା ଦେଇକି
ହଁ, ତମ ପଟକୁ।
ଏପଟକୁ ଆସିବ।
ମୋ ଉପରେ ଭରା ଦେଇକି ସେପଟକୁ ଚାଲ। ମୁଁ ଗୋଡ଼
ଏତିକି।
ତ ଚପଲଟା ମୁଁ ଏଇଟା ପିନ୍ଧିକି ଆସିବି।
କିଛି ନାହିଁ, କିଛି ନାହିଁ। ଏଇଠି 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 ଗୋଡ଼ ଦେଇ ଦେଇ ଆସ। କଷ୍ଟଟା ହେଲା ଏତିକି ବା। ହଁ, ଆସୁନା, ଆସ।
ପଥର ଗୁଡ଼ାକରେ ଗୋଡ଼ ଖସିବ।
ଚାଲ।
ଏଠୁ କେମିତି ଯିବ?
ହଁ, ଆସ ଆରାମରେ।
ଏଟା କଣ୍ଟା ଅଛି। ଏଇଠୁ ଯିବ।
ଏଇଠୁ ଆଉ କିଛି ଟେନସନ୍ ନାହିଁ। ଏଇଠି ଏଇଟା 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 ଏଇ ସବୁ ଗୁଡ଼ା ନୁହଁ।
ନାଇଁ ପରା।
ମୁଁ ସେଇଥିପାଇଁ କେତେବେଳେ ପ୍ରିଫର୍ ନାହିଁ ଆଉ। ସେ ଖେଳା ଖେଳି ପାଇଁ ଠିକ୍।
ତାପରେ କାଦୁଅ ହେଇଯାଇନି କି ସେ ଅଲଗା ପ୍ରକାର ଖସିବ ନା।
ହୁଁ, ତାପରେ ଏଠି ଜୋତା ଖୋଲିବ କ'ଣ ପାଇଁ? ଶଳା କିଏ ଗୋଟେ ଟୁକୁଟ ହବା।
ବସି ବସି ପଳେଇବା କି?
ଆରାମସେ ଏଥର ଯାଇ ହବ, ଆଉ ଟେନସନ୍ ନାହିଁ।
ଆଏ, ବସି ବସି ପଳେଇ ଆରାମସେ, ଆଉ କିଛି ନାହିଁ।
କି କଷ୍ଟ, କି କଷ୍ଟ।
ନା।
ହାତୀ ଗଡ଼ା।
ହାତୀ କଣ, ଆମେ ମଣିଷ ଗଢିଲୁଣି,
ଆଉ ଏଇଠି ହାତୀ ଗଡ଼ିକି ବର୍ତ୍ତମାନ ଖାଲ କରିଦେଇଛି। ରାଜା ବି ଗଡୁଛି। ତା ନାଁରେ ଏଇଟାକୁ ମୁଁ ଦେଇଦେଇକି ଯିବି, ରାଜା ଗଡ଼ା ଲେଖିଦେବି ଆଜି, ଚକ୍ ଆଣିଛି।
କିନ୍ତୁ ମୁଁ ଗଲେ ଏତେ ଖାଲ ହବନି ଆଉ।
ମୁଁ ଜାଣିନି। ହଁ, ଆଉ ଏଇଟା ହେଲା ସାହାରା। ଏଟା ଧରିକି
ଏଇଠି ସଜୀବ, ଏଇଠି ଗାଧେଇ।
ଏଇଟା ହେଲା ସାହାରା ସି ଏମିତି ଲମ୍ବିଛି, ଏଇଟା ଧରି ଧରି ଆସିବ।
ଓ ଇଏ ଦିନ ପୂର୍ବର ହାତୀଗୋଡ଼ା, ବର୍ଷା ଦିନ ପୂର୍ବର ହାତୀଗୋଡ଼ା ୱାଟରଫଲ୍ ଏଇଟା। ସୋ ବର୍ଷା ଦିନେ ବହୁତ ବଢିଆ ପାଣି ଏ ଜାଗାରେ ରୁହେ। ଏବେ ଟିକେ ପାଣି କମି ଯାଇଛି, ସେଇଥିଲାଗି ଅଳ୍ପ ଅଛି, ବଟ୍ ଚିଲ୍ ହବା ପାଇଁ ମସ୍ତ ହେଇଛି। ଆଉ ଯୋଉ
ବର୍ଷା ଦିନ
ଶୁଣୁନୁ ଆଗେ କଣ କହୁଛି।
ଭୟଙ୍କର ରାସ୍ତାଟା ଦେଇକି ଆମେ ଆସିଲୁ ନା, ଯଦି ଜିଗର ଥିବ, ଜିଗରରେ ଦମ ଥିବ, ତାହେଲେ ଟ୍ରାଏ କରିବେ ସେ ରାସ୍ତାରେ ଆସିବା ପାଇଁ। ଆସିବାଟା ଯେତିକି କଷ୍ଟ, ଚଢିବା ବି ଆହୁରି ଭୟଙ୍କର ହେଇଛି ଏ ଜାଗାରୁ। ତେବେ ଏ ଜାଗାରେ ଟିକେ ହେଲେ ଚିଲ୍ କରିବା, ଟ୍ରାଏ କରିବା ଟିକେ ଉପରକୁ ଯିବାକୁ, ଯାଇକି ଆଉ ଟିକେ ଭଲରେ ଦେଖିବା ପାଇଁ। ଦେନ୍ ଏ ଜାଗାରୁ ବିଦାୟ ନେବା। ମୁଁ ଡିସ୍କ୍ରିପସନ୍ ଗୋଟେ ଟୋଟାଲି କେମିତି ଏ ଜାଗାକୁ ଆସିବେ ମୁଁ କମେଣ୍ଟ ସେକ୍ସନରେ ଦେବି। ଏବେ ଟିକେ ଚିଲ୍ କରିବାର time. Let's chill and take a hill.
ମୁଁ କେମିତି ଚିଲ୍ କରିବି?
କୋଉ ଲୋକ ଇଏ ରାଜା କହିବ, କୋଉ ଲୋକ?
ଭେଟନାରୀ ଲୋକ।
ଭେଟବର ଲୋକ, ଭେଟବର।
Oh yeah!
ତାୱାରେ ବି ଆଡକୁ ଜୋର ପାଣି ବହୁତ।
ଗିଲିଲେ ଉପର ଗୋଟେ ଅଜଗର ପଶିକି ଆସିବ।
ଥଣ୍ଡା ଲାଗୁଛି ପାଣି ଗୁଡ଼ା।
ତୁ ଜଣେ ହିଁ ଗାଧେଇ ପାରିବୁ।
ପାଣି ଗୁଡ଼ା ବନାଇ ଦି ଜଣ ଗାଧେଇ ପାରିବେ। ତୁ ଆସୁନୁ, ପଶିବା ଭିତରକୁ। ପାଣିଟା ପୁରା ଭୟଙ୍କର ଥଣ୍ଡା ନା, ଏକ୍ସଟ୍ରିମଲି ଥଣ୍ଡା।
ଭାଇ, ରାସ୍ତା ଟିକେ ଦେଖା ଟିକେ, କୋଉ ପଟେ ଆମେ ଆସିଛୁ ଟିକେ ଦେଖ ଭାଇ। ଭୁଲରେ ଏଇ ରାସ୍ତାରେ ଆସିବନି। ଆଉ ଏଇ ରାସ୍ତାରେ ଯଦି ନ ଆସିବ, ଆଉ ରାସ୍ତା ହିଁ ନାହିଁ।
ସୋ ଏଇଠି ଆଗେ ପାଖକୁ ଆ।
ଆଉ ରାଜା, ଟିକେ ରଖୁନ।
ତ ଲୋକାଲ ଲୋକ କୁହନ୍ତି କୁଆଡ଼େ ଏଇ ଜାଗାରେ ଗୋଟେ ହାତୀ ଗଡ଼ିକି ପଡ଼ିକି ମରିଯାଇଥିଲା, ତେଣୁ ୟା ନାଁ ହେଇଛି ହାତୀଗଡ଼ା ୱାଟରଫଲ୍, ଉପରୁ ଯେହେତୁ ଗଡ଼ି ଯାଇଥିଲା। ଆଉ ବାସ୍ତବିକ ଉପରୁ ହାତୀ କଣ, ବାଘ ବି ଗଡ଼ିଲେ ସଫା ହେଇଯିବ, ଯୋଉ ଭଳିଆ ହେଇଛି ଏଇ ଗଡ଼ାଣି ସେଇ ପଟକୁ।
ସେଇପଟୁ ଗଡ଼ି।
ଭୟଙ୍କର ପୁରା, କିନ୍ତୁ ପାଣିଟା ବଢ଼ିଆ ଥଣ୍ଡା। ଆଉ ଖରାଦିନେ ବି ଏଠି ଏତିକି ପାଣି ଅଛି, ସେ ଜିନିଷଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ମ୍ୟାକ୍ସିମମ୍ ୱାଟରଫଲ୍ ଆଉ ଡ୍ୟାମ୍ ଏବେ ପୁରା ଶୁଖିଗଲାଣି। କିନ୍ତୁ ଯେଉଁମାନେ ଆଡ଼ଭେଞ୍ଚରସ୍ ପ୍ରିୟ, ସେଇମାନେ ଏ ଜାଗାକୁ ଆସନ୍ତୁ, ନହେଲେ ଘରେ ଖାଇ ପିଇକି ଶୁଅନ୍ତୁ। ଜୟ ଶ୍ରୀରାମ। Nothing formal about it. ମୁଁ ଟିକେ ବା ମୁଣ୍ଡ ବୁଡ଼େଇଲିନି ତ, ହେଇଥିଲାଗି ବସୁନି, ନହେଲେ ବସି ସାରନ୍ତି।
ଅଗ ମହାଶୟ ବର୍ତ୍ତମାନ ପୁରା ହାଲିଆ।
ଝାମା ଝାମା।
ଝାମା, ତାର ମୋର ଏକା କଟାକାଟିରେ ଯାଉଛି। ବର୍ଷାଟା ହେଲାଣି।
ହାତୀ ଭଳିଆ ଗଡ଼ିଆ ଉପରେ ଅଛି।
ଇଏ ପୁରା ସୁନେଲି ଝରଠୁ ଭଳିଆ ହେଇଛି ନା, ଷ୍ଟେଜ୍ 1, ଷ୍ଟେଜ୍ 2।
ଷ୍ଟେଜ୍ 1।
ଅଛି, ଅଛି, ଅଛି।
ହୁଁ।
ଷ୍ଟେଜ୍ 3, ବହୁତ ବହୁତ ଷ୍ଟେଜ୍ ଅଛି।
କାହିଁକିନା ବହୁତ ଉପରକୁ ଆମେ ଆସିଛେ, ଆରାକୁ ଭାଲି ଭଳିଆ ଆସିଛେ ଆମେ।
ଲୁଙ୍ଗି ଡ୍ୟାନ୍ସ।
ଆମ ଝରଣା ମ୍ୟାନ୍ ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି। ଉପରେ ଗୋଟେ ମାଙ୍କଡ଼ ବସିଛି। ଆରେ ତ
ତ ଏବେ ଗାଧୁଆ ପାଧୁଆଟା ମସ୍ତରେ ସରିଗଲା, କିନ୍ତୁ ପୁନର୍ବାର ଚ୍ୟାଲେଞ୍ଜଟା ହେଉଛି ଏ ଭର୍ଟିକାଲି ଉପରକୁ ଉଠିକି ଯିବାଟା। ଇଏ ପ୍ରାୟ 70-80 degree minimum vertical ହେଇଛି। ପଳେଇ ଆସିଲା ବେଳକୁ ଆରାମସେ ସହଜରେ ପୁରା ପଳେଇ ଆସିଲୁ। ଏବେ ଯିବାଟା ହେଉଛି main. May God save us. ହଉ ଚାଲ।
ଗଡ଼ିବ ମ, ବ୍ୟସ୍ତ ନାହିଁ। ଏଟା ଅନ୍ ଅଛି କି ରେ? ଅନ୍ ଅଛି କି?
ଗାଧେଇକି କିଛି ଫାଇଦା ରହିବନି।
ହଉ।
ଚନ୍ଦନ ଖଟେଇକି ଅଧା ଘଣ୍ଟା ବସିବନି।
ପୁରା ସେନ୍ତେରା ଏ ଭାଇ ଜଣରି ନେ ତ 360।
ସୋ ପୁଣି ଗୋଟେ 70ରୁ 80 ଡିଗ୍ରୀ ଭୟଙ୍କର ଚଢ଼ାଣି ପରେ ଏବେ ଆସିକି ପୁରା ସେନ୍ତେରା ହେଇକି ଉପରେ ପହଞ୍ଚିଗଲେ। ଯୋଉ ନଙ୍ଗା ଗାଧୁଆଟା ହେଇକି ଆସିଥିଲା ମଣିଷ, ପୁଣି ଯୋଉ ଜାଳକୁ ଏଇ ଜାଳ। ରାଜାଟା କେମିତି ଖାଲି ମାନେ ଯୋଉ
ଚପଲ ଫୋପାଡ଼ି ଦେଲେ ମୋର ପୁରା।
ରାଜାର ପୁରା ମାନେ ହାକା ବାହାରି ପଡୁଛି। ବଟ୍ ଏନିୱେ, ମାନେ ଯୋଉ କହନ୍ତି ନା, ଘଞ୍ଚ ଜଙ୍ଗଲ ଭିତରେ ନଙ୍ଘା ଜାଗାଟା ଆଉ ବହୁତ ହି ଅନଏକ୍ସପ୍ଲୋର୍ଡ। କେବଳ ଲୋକାଲ ମାନେ ପିକନିକ୍ ଆଉ ଫିଷ୍ଟ ପାଇଁ ଏଇ ଜାଗାଟାକୁ ୟୁଜ୍ କରୁଛନ୍ତି। ସୋ ବାହାରୁ ଟୁରିଷ୍ଟ ଏ ଜାଗାକୁ ଆସିବାର ଚାନ୍ସେସ୍ ବହୁତ କମ୍ ବା ବହୁତ କମ୍ ଆସନ୍ତି। ଆପଣ ଟୋଟାଲ ୟୁଟ୍ୟୁବରେ ଦରାଣି ଦେବେ, ଗୋଟାଏ ହିଁ ଭିଡ଼ିଓ ଏ ଜାଗାରେ ମିଳିବ। ସୋ ଆମେ ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ ନେଲୁ ବର୍ତ୍ତମାନ ଏଇ ଜାଗାରେ ଭିଡ଼ିଓ କରିବା ପାଇଁ। ସୋ ଦେଖୁଥିବେ ଆମର ଗାଡ଼ିର ଅବସ୍ଥା କ'ଣ ହେଇଛି ବର୍ତ୍ତମାନ, ଏତିକି ଅଫ୍ ରୋଡ଼। ସୋ କେବେ ବି ବର୍ଷା ଦିନେ ଆଦୌ ଟ୍ରାଏ କରିବେନି, ସିରିୟସ୍ ଫସିଯିବେ ଆସିକି। ତେଣୁ ଜଷ୍ଟ ବର୍ଷା ସରିଯାଇଥିବ, ଶୀତ ଦିନ ଷ୍ଟାର୍ଟ ହେଉଥିବ, ସେଇ ଟାଇମ୍ରେ ଆସିବେ, ବଢ଼ିଆ ଲାଗିବ, ପିକନିକ୍ ବି କରିପାରିବେ ଆଣ୍ଡ ପୁରା ଏନ୍ଜୟ କରିପାରିବେ କେବଳ ସାଙ୍ଗମାନଙ୍କ ସହିତ। ପରିବାର ଧରିକି ଆସିବେନି କି ଗାଡ଼ି ଧରିକି ଆସିବେନି ୟା ଭିତରକୁ କେବେ ବି, unless and until you have, ଆପଣଙ୍କର ଯଦି ସ୍କର୍ପିଓ କି ବୋଲେରୋ ଅଛି, ଦେନ୍ ଚଳିପାରେ। ସୋ ଏବେ
Basically I am NCC cadet, इसीलिए मैं इधर पूरा कुछ नहीं हुआ मेरा। मैं ऊपर ତଳ दो ଥର ତିନି ତିନି ଥର ହେଇଗଲି।
ଜଙ୍ଗଲ ହିଲା।
ଜଙ୍ଗଲ।
ବଟ୍ ଏନିୱେ, ଏବେ ଏଇ ଜାଗାରୁ ବିଦାୟ ନେବା। ବିଦାୟ ନେଇକି ଆଜି ପୁରା ବୁଲା ଏକ୍ସେସ୍ ହେଇଗଲା, ଏଥର ଫେରିବା। ସୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଡେଫିନାଇଟଲି ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଭିଡ଼ିଓଟି ଟିକେ ସେୟାର କରନ୍ତୁ, ସୋ that ଲୋକ ଜାଣିବେ ଯେ ଏଭଳିଆ ଗୋଟେ ଭୟଙ୍କର ଜାଗା ଅଛି ବୋଲି। So me and my team bidding adieu from here. Till then, stay tuned, take care and bye yo.